ଗୋଟିଏ ପଟେ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ଜାରି ରହିଥିବା ବେଳେ ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏଭଳି ସ୍ଥିତିରେ କୋଭିଡ ଶଯ୍ୟା ଅଭାବ ଏବଂ ଅକ୍ସିଜେନର ଘୋର ଅଭାବ ଲୋକଙ୍କ ନିଦ ହଜେଇ ଦେଇଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା, ରାଜନେତା ଓ ବଲିଉଡ ସେଲିବ୍ରିଟି କେହି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏଭଳି ସ୍ଥିତିରେ କେବଳ ସଚେତନତା ହିଁ ଏକମାତ୍ର ଚାବିକାଠି। ଦେଶରେ ଏଭଳି ଦୁର୍ଦ୍ଦିନକୁ ନଜରରେ ରଖି ଅନେକ ଲୋକ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ନିକଟରେ କରୋନା ସ୍ଥିତିକୁ ନଜରରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛି Yashraj Film Production. Yashraj Production House 30,000 ସିନେ କର୍ମଚାରୀଙ୍କୁ ମାଗଣାରେ ଟିକାକରଣ କରାଇବାକୁ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, ଏହି ଟିକାକରଣର ସମ୍ପୂର୍ଣ୍ଣ ଖର୍ଚ୍ଚ ୟଶରାଜ ପ୍ରଡକ୍ସନ ହାଉସ୍ ବହନ କରିବ। Federation of Western India Cine Employee ତଥା ଫାଇସ୍ର ସଭାପତି BN Tiwari ୟଶରାଜର ଏଭଳି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ଏନେଇ ଗଣମାଧ୍ୟମ ସହ ବିଶେଷ ଆଲୋଚନା କରିଛନ୍ତି AN Tiwari. ତିୱାରୀଙ୍କ କହିବା ଅନୁସାରେ, ଗତ କିଛିଦିନ ହେବ ପ୍ରଡକ୍ସନ ହାଉସ୍ ସହିତ ସିନେ କର୍ମଚାରୀଙ୍କୁ ସାହାଯ୍ୟ କରିବା ନେଇ ଆଲୋଚନା ହେଉଥିଲା। ତେବେ ତାଙ୍କ ଫେଡେରେସନକୁ ୟଶରାଜ ଫିଲ୍ମ ପକ୍ଷରୁ ଏକ ଚିଠି ଆସିଛି, ଯେଉଁଥିରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ନିଆଯାଇଛି ବୋଲି ଉଲ୍ଲେଖ ରହିଛି। ଚିଠି ଅନୁଯାୟୀ 30,000 ସିନେ କର୍ମଚାରୀଙ୍କୁ ମାଗଣାରେ ଟିକା ଦିଆଯିବ। ୟଶରାଜ ଚଳଚ୍ଚିତ୍ର ଏହାର ଆୟୋଜନ ଏବଂ ସଚେତନତା ଅଭିଯାନ ପରି ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବ। ଏହି ବିଷୟରେ ଅଧିକ ଆଲୋଚନା କରୁଥିବା ବେଳେ BN Tiwari କହିଛନ୍ତି ଯେ ତାଙ୍କ ଫେଡେରେସନ ଫାଇସ୍କୁ ମଧ୍ୟ ୟଶରାଜ ବ୍ୟାନର ଆଦିତ୍ୟ ଚୋପଡ଼ା, CEO Rishabh ଚୋପଡ଼ାଙ୍କ ପକ୍ଷରୁ ଏକ ଚିଠି ପଠାଯାଇଛି। ଏହା ମାଧ୍ୟମରେ ଜଣାଯାଇଛି ଯେ ୟଶରାଜ ଫିଲ୍ମ 30,000 କର୍ମଚାରୀଙ୍କୁ ଟିକା ଦେବା ପାଇଁ ମହାରାଷ୍ଟ୍ର ସରକାରଙ୍କଠୁ ଅନୁମତି ମାଗିଛନ୍ତି। ଅନ୍ୟ ବଡ଼ ଏବଂ ସମ୍ମାନିତ ପ୍ରଡକ୍ସନ ହାଉସ୍ଗୁଡ଼ିକ ମଧ୍ୟ ସହଯୋଗର ହାତ ବଢ଼ାଇବେ। ତାଙ୍କ ଫେଡେରେସନ ୟଶରାଜଙ୍କର ଏହି ସହଯୋଗକୁ ଖୁବ୍ ପ୍ରଶଂସା କରିଛି। ତେବେ ୱାଜିଦ ଖାନ, ଚନ୍ଦ୍ର ତୋମାରଙ୍କ ଭଳି ଏକାଧିକ ବଲିଉଡ ସେଲିବ୍ରିଟିଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ଚଳିତ ବର୍ଷ ଆଲିଆ ଭଟ୍ଟ, ଭୂମି ପେଦନାକର, ରଣବୀର କପୁର, ଦୀପିକା ପାଦୁକୋନ, କାର୍ତ୍ତିକ ଆର୍ୟନ, ଆଶୁତୋଷ ରାଣା, କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲଙ୍କ ଭଳି ଅନେକ ଷ୍ଟାର ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେଥିପାଇଁ ୟଶରାଜ ଫିଲ୍ମ ପ୍ରଡକ୍ସନ ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ତେବେ କୋଭିଡ ସଂକ୍ରମଣରେ ଏକ ପ୍ରକାରର ରୋକ ଲାଗିପାରୁନଥିବା ବେଳେ କିଭଳି ନିଜକୁ ଏବଂ ନିଜ ଆଖପାଖର ଲୋକଙ୍କୁ କରୋନା କବଳରୁ ବଞ୍ଚାଇ ରଖାଯାଇପାରିବ, ସେଥିପ୍ରତି ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ତେବେ ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ବରଂ ଆମ ସମସ୍ତଙ୍କର। ସମସ୍ତଙ୍କ ମିଳିତ ସହଯୋଗରେ ହିଁ କରୋନା ହାରିପାରିବ। Stay home, stay safe. ଆଶା କରୁଛୁ ସୂଚନାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।